ଏଟା କି ମାଂସ ଆଜ୍ଞା?
ଏଟା ଘୁଷୁରୀ ମାଂସ।
ଏଟା କ'ଣ ଖାଇବେ କି?
କାହିଁ ଖାଇବେ ନାହିଁ ଆଜ୍ଞା?
ନାଇଁ ଆଜ୍ଞା, ଆମର ତ ଚଳିବ ନାହିଁ ଏଇଟା।
ଚଳିବ ନାହିଁ?
ନାଇଁ ଆଜ୍ଞା।
କାହିଁ?
ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ଘୁଷୁରୀ ମାଂସ ଖାଇବ ନାହିଁ।
କ'ଣ କ'ଣ?
ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଘୁଷୁରୀ ମାଂସ ଖାଇବ ନାହିଁ। କାହିଁକି ନା ଘୁଷୁରୀ ମାଂସ ଆମେ ବାଇବଲରେ ମନା କରୁଛନ୍ତି।
ବାଇବଲରେ ମନା କରାହେଇଛି ଭାଇ, ସେଇଟା ନୂତନ ନିୟମ, ବୁଝିଲ ତ?
ନାଇଁ ଆଜ୍ଞା, ନୂତନ ନିୟମରେ ବି ଅଛି।
ଆଚ୍ଛା ସିଲୁ ଭାଇ।
ହଁ ଭାଇ।
ଏଟା କ'ଣ?
ଘୁଷୁରୀ ମାଂସ।
ମାଂସ। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି।
ହଁ।
ଅନେକ ଖ୍ରୀଷ୍ଟିଆନ ଲୋକ କୁହନ୍ତି, ଖ୍ରୀଷ୍ଟିଆନ ଲୋକ ଘୁଷୁରୀ ମାଂସ ଖାଇବା ଉଚିତ ନୁହେଁ। କୋଉଠି ମନା ଅଛି ଆଉ କୋଉଠି ମନା ନାହିଁ, ସେଇଟା କହିବେ?
ପରମେଶ୍ୱର ଯେତେବେଳେ ମୋଶାଙ୍କୁ ବ୍ୟବସ୍ଥା ଦେଉଛନ୍ତି, ସେଠି ସ୍ପଷ୍ଟ ଭାବରେ ପରମେଶ୍ୱର ମୋଶାଙ୍କୁ ଯିହୁଦୀମାନଙ୍କ ପାଇଁ ମାନେ ମନା କରିଦେଇଛନ୍ତି। ସେଥିରେ ଘୁଷୁରୀ ବି ଆସୁଛି, ତ ଘୁଷୁରୀ ବି ନ ଖାଇବା କଥା। କିନ୍ତୁ ଏବେ ଆମେ ଯେତେବେଳେ ଯୀଶୁଙ୍କୁ ଆମେ ପାଇଲୁ, ସେଟା ଆକ୍ଚୁଆଲି ଯିହୁଦୀମାନଙ୍କ ପାଇଁ ଗୋଟେ ନିୟମ ଥିଲା। କିନ୍ତୁ ଆମେ ଯଦି ଗାଲାତି ପୁସ୍ତକରେ ଦେଖିବା, ତେବେ ଗାଲାତି ପୁସ୍ତକରେ ଲେଖା ହେଇଛି ଯେ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାର ଅଧୀନ ହେଇକି ଆମମାନଙ୍କୁ ବ୍ୟବସ୍ଥାରୁ ମୁକ୍ତି କରିବା ପାଇଁ ସେ ଆସିଲେ। ଗାଲାତୀୟ 4 ପର୍ବର 5 ପଦରେ ଯେ ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଯୀଶୁଙ୍କୁ ଆମମାନଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ବୁଝିପାରିଲେ କି ନାହିଁ? ତ ଯୀଶୁ ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଥିଲେ, ଅଧୀନରେ ଥାଇକି ଆମମାନଙ୍କୁ ମୋଶାଙ୍କ ବ୍ୟବସ୍ଥାରୁ ମୁକ୍ତ କରିବା ପାଇଁ ସେ ଆସିଥିଲେ। ମୋଶାଙ୍କ ବ୍ୟବସ୍ଥାରେ ହିଁ ଥିଲା, ପରମେଶ୍ୱର ମୋଶାଙ୍କୁ କହିଥିଲେ ଯେ ତୁମେ ଘୁଷୁରୀ ମାଂସ ବି ଖାଇବ ନାହିଁ ବୋଲିକି। ସେଠି ଘୁଷୁରୀର ନାମକରଣ ବି ଅଛି। ଓକେ, ତ ଆମେ ଯଦି ଏମିତି ଦେଖିବା କେଉଁ ଏବେ ନୂତନ ନିୟମରେ ଯେହେତୁ ଆମେ ଜୀବନ ଅତିବାହିତ କରୁଛୁ, ଆମେ ଯଦି ଦେଖିବା ନୂତନ ନିୟମରେ କ'ଣ କ'ଣ ଖାଇବା, କ'ଣ କ'ଣ ନ ଖାଇବା ବିଷୟକୁ ନେଇକି ଯଦି, ତେବେ ମୁଁ ପ୍ରଥମ କରିନ୍ଥୀୟ 8 ପର୍ବର 8 ପଦକୁ ନେଇକି ମୁଁ କହୁଛି, ପଢ଼ୁଛି। ଏଠି ଲେଖା ହେଇଛି, କିନ୍ତୁ ଖାଦ୍ୟ ଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମମାନଙ୍କର କିଛି କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ। ବୁଝିପାରିଲେ ତ? ଘୁଷୁରୀ ମାଂସ ବି ଗୋଟେ ଖାଦ୍ୟରେ ହିଁ ଯାଉଛି। ମାର୍କ 7ର 19 ପଦ କୁହେ ଯେ କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାରେ ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ବୁଝୁନାହ? ମାନେ ଯେଉଁ ମାଂସ ବି ଆମେ ଖାଉଛୁ, ସେଇଟା ଆମ ହୃଦୟରେ ପ୍ରବେଶ କରୁନାହିଁ, ଆମର ଉଦରରେ ମାନେ ପେଟରେ ଯାଏ, ଆଉ ପେଟରୁ ସେଇଟା ମଳ ଆକାରରେ ହେଇକି ଝାଡ଼ା ପାଣି ହେଇକି ବାହାରିଯାଏ। ସେଇଥିପାଇଁ କୌଣସି ଖାଦ୍ୟ, କୌଣସି ମାଂସ ଆମମାନଙ୍କୁ ମାନେ ଅଶୁଚି କରେ ନାହିଁ ବୋଲିକି ଏ ପଦର କହିବାର ଅର୍ଥ। ପୁଣି ଆମେ ଯଦି ପ୍ରଥମ କରିନ୍ଥୀୟ ତାର 10 ପର୍ବର 25ରୁ 26କୁ ଯଦି ଆମେ ପାଠ କରିବା, ଏଠି ଲେଖା ହେଇଛି, ବଜାରରେ ଯାହା ବିକ୍ରି ହୁଏ ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ବୁଝିପାରିଲେ? ସମସ୍ତ ବିଷୟ ପ୍ରଭୁ ସୃଷ୍ଟି କରିଛନ୍ତି। ମୁଁ ନାଗାଲାଣ୍ଡକୁ ଯାଇଥିଲି, ସେଇଠି ଗୋଟେ ପ୍ରୋଗ୍ରାମରେ ମୋ ସାମ୍ନାରେ ହିଁ ଗୋଟେ କୁକୁରକୁ ନେଇକି ଗଲେ। ମୁଁ ଜାଣିନି କୁକୁର ଇଏ କରିବେ ବୋଲି, କିନ୍ତୁ ଯେତେବେଳେ ମାଂସ ରୋଷେଇ କରିକି ଦିଆଗଲା, ଆଉ ମାଂସର ଟେଷ୍ଟ ଟିକେ ଭିନ୍ନ ପ୍ରକାର ଥିଲା, ଖାଇଲି, ଭିନ୍ନ ପ୍ରକାର ଥିଲା। ମୁଁ ବୁଝିପାରିଲିନି କି ମାଂସ ଏଇଟା ହେଇଥିବ ବୋଲିକି। କିନ୍ତୁ ଖାଇ ସାରିବା ପରେ ଯେତେବେଳେ ମୁଁ ପଚାରୁଛି, ତ ସେମାନେ କହିଲେ କୁକୁର ମାଂସ ବୋଲିକି। ତ ଏତେ ବଢ଼ିଆ ଟେଷ୍ଟି ଥିଲା, ମୁଁ ଭାବିଲି ପରେ ମାନେ ପାଟିରେ ଆଙ୍ଗୁଳି ପୂରେଇକି ମାନେ ବାନ୍ତି କରିଦେବି କି ବୋଲି, କିନ୍ତୁ ଏତେ ବଢ଼ିଆ କୁକୁର ମାଂସ ରୋଷେଇ ହେଇଥିଲା,
ଆହୁରି ଖାଇବାକୁ ଇଚ୍ଛା ଲାଗିଲା।
ଆହୁରି ଖାଇବା ପାଇଁ ଇଚ୍ଛା ହେଲା। ବୁଝିପାରୁଛନ୍ତି ତ? ଆଉ ଗୋଟେ ପଦ ମୁଁ ପାଠ କରିବି, ପ୍ରଥମ ତିମୋତି 4ର 3। ଓକେ, ବୁଝିପାରୁଛନ୍ତି? ପ୍ରଥମ ତିମୋତି 4ର 3 ପଦ କୁହେ, ମିଥ୍ୟାବାଦୀମାନେ ବିଭିନ୍ନ ଖାଦ୍ୟ ପଦାର୍ଥରୁ ଅଲଗା ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ଏଇଟା ଖାଅ ନାହିଁ, ସେଇଟା ଖାଅ ନାହିଁ, ଏଇଟା ଖରାପ, ସେଇଟା ଖରାପ। ବୁଝିପାରୁଛନ୍ତି? କିନ୍ତୁ ସେମିତି କହିବା ଲୋକମାନଙ୍କୁ, ଖାଦ୍ୟ ଏଇଟା ଭଲ, ଏଇଟା ଖରାପ ବୋଲି କହିବା ଲୋକମାନଙ୍କୁ ବାଇବଲ କ'ଣ କହେ? ମିଥ୍ୟାବାଦୀ, ମିଥ୍ୟାବାଦୀ କହେ। ତାପରେ ଲେଖା ହେଇଛି, ବିଶ୍ୱାସ ଓ ମିଥ୍ୟାବାଦୀମାନେ ବିଭିନ୍ନ ଖାଦ୍ୟ ପଦାର୍ଥରୁ ଅଲଗା ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଛନ୍ତି ବୋଲିକି ପ୍ରଥମ ତିମୋତି 4ର 3 ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି। ପୁଣି ଆମେ ଯଦି ପ୍ରଥମ ତିମୋତି 4ର 4 ପଢ଼ିବା, ଏଠି ଲେଖା ହେଇଛି, କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟି ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରହଣୀୟ ନୁହେଁ। ତ ଆମେ ଯଦି ଘୁଷୁରୀ ମାଂସକୁ ଧନ୍ୟବାଦର ସହ ଆମେ ଯଦି ଗ୍ରହଣ କରିବା ବା ଖାଇବା, ତେବେ ଅଗ୍ରହଣୀୟ ନୁହେଁ ଏଇଟା, ବୁଝିପାରିଲେ କି ନାହିଁ? ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହଉ କି ବିଜାତିମାନେ ହଉ ବା ପାଳକମାନେ ହଉ କି ପ୍ରଚାରକମାନେ ହଉ, ଯେଉଁମାନେ କହୁଛନ୍ତି ଏ ଖାଦ୍ୟ ଖାଇବା କଥା, ଏ ଖାଦ୍ୟ ଖାଇବା କଥା ନୁହେଁ ବୋଲି ଆମେ ଯଦି କିଏ ବିବେଚନା କରୁଛି, ସେମାନଙ୍କୁ ପ୍ରଥମ ତୀମଥି 4:3 କହେ ମିଥ୍ୟାବାଦୀ ବା ମିଥ୍ୟାବାଦୀମାନେ ବିଭିନ୍ନ ଖାଦ୍ୟ ପଦାର୍ଥରୁ ଅଲଗା ରହିବା ନିମନ୍ତେ ଶିକ୍ଷା ଦିଅନ୍ତି ବୋଲିକି କୁହାଯାଏ। ତ ଭାଇ, ମୁଁ ମିଥ୍ୟାବାଦୀ ହେବାକୁ ଚାହେଁ ନାହିଁ। ସେଇଥିପାଇଁ ଯାହାର ବିବେକ ଯେଉଁଟା ଖାଇବାକୁ ମାନେ ପ୍ରେରଣା କରେ, ସେମାନେ ସେଇଟା ଖାଇ ଚାଲନ୍ତୁ, ବୁଝିପାରିଲେ? କାରଣ ପୃଥିବୀରେ ଯାହା ବି ପ୍ରଭୁ ସୃଷ୍ଟି କରିଛନ୍ତି, ଆଉ ଧନ୍ୟବାଦର ସହକାରେ ତାହା ଭୋଜନ କଲେ ତାହା କେବେ ବି ଅଗ୍ରହଣୀୟ ନୁହେଁ ବୋଲି ମାନେ ମୋର ଚିନ୍ତାଧାରା, ମୋର ବ୍ୟକ୍ତିଗତ ଚିନ୍ତାଧାରା, ବୁଝିପାରିଲେ କି ନାହିଁ? ଆଉ ଆପଣ ଚେକ୍ ବି କରିପାରିବେ, ଗୋଟେ ଭିଡ଼ିଓ ଅଛି ଗାଈ ମାଂସକୁ ଖାଇବା ନ ଖାଇବା ବିଷୟକୁ ନେଇକି, ମୁଁ ସେଇଠି ସ୍ପଷ୍ଟ ଭାବରେ କହିଛି। ହୁଏତ ଆପଣମାନେ ଭାବୁଥିବେ ଆଉ ସିଲୁ ଭାଇ ଖାଲି ଘୁଷୁରୀ ମାଂସ ଖାଇବା ବିଷୟକୁ ନେଇକି ପ୍ରଚାର କଲେ ବୋଲି, ଆଉ ଖାଉଛନ୍ତି କି ନାହିଁ ବୋଲି ହୁଏତ ଆପଣମାନେ ଭାବିବେ। ତେଣୁ ମୁଁ ଘୁଷୁରୀ ମାଂସ ଖାଇବାଟା ଆପଣମାନଙ୍କୁ ଦେଖାଉଛି।
ଆପଣ ରୋଷେଇ କରିଛନ୍ତି?
ଏଇଟା ହେଉଛି ଘୁଷୁରୀ ମାଂସ। ତ ଘୁଷୁରୀ ମାଂସ ଖାଇବା ବିଷୟରେ ପ୍ରଚାର କଲି, ମୁଁ ବି ଖାଏ।
ତମେ ତ ନଉଛ, ଅଧା ସରିଲା ନା ଦେଖ। ଯେ ସେକେଣ୍ଡ ଟାଇମ୍ ଦଉଛ କି? ତମେ ଏକା ବାଢୁଛ।
ତମେ।